ଶ୍ରୀମନ୍ଦିର ସିଂହଦ୍ୱାରରେ ବାଜିଛି ସିରିଡ଼ିର ପାରମ୍ପରିକ ବାଦ୍ୟ ତୋତାରି। ସିରିଡ଼ିରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ସନ୍ଦୀପ ନାମକ ଜଣେ ଭକ୍ତ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବଜାଇଛନ୍ତି ତୋତାରି। ତୋତାରିର ଶବ୍ଦରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ତେବେ ସିରିଡ଼ିରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମରେ ଏହି ପାରମ୍ପରିକ ବାଦ୍ୟ ତୋତାରି ବେଶ୍ ଗୁରୁତ୍ୱ ବହନ କରେ। ସେଥିପାଇଁ ପ୍ରଭୁ ଶିବଙ୍କ ବିବାହ ଉତ୍ସବରେ ମଧ୍ୟ ଏହି ତୋତାରି ବାଦ୍ୟ ବାଜିଥାଏ। ଆଜି ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କର ଦୁର୍ଲଭ ଦର୍ଶନ ସହିତ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏହି ପାରମ୍ପରିକ ବାଦ୍ୟ ତୋତାରି ବଜାଇ ବେଶ୍ ଆନନ୍ଦ ମିଳିଥିବା କହିଛନ୍ତି ସନ୍ଦୀପ। ମହାପ୍ରଭୁଙ୍କ କୃପା ରହିଲେ ରଥଯାତ୍ରା ସମୟରେ ପାରମ୍ପରିକ ବାଦ୍ୟ ତୋତାରି ଆଣି ବଜାଇବା ସହିତ ଶ୍ରଦ୍ଧାଳୁମାନଙ୍କୁ ଉତ୍ସାହିତ କରିବେ ବୋଲି କହିଛନ୍ତି ଏହି ଶ୍ରଦ୍ଧାଳୁ।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
और इधर आके बहुत आनंद मिला है। जैसे बाबा की इच्छा, मेरे मन में इच्छा थी, वो इच्छा पूरी हो गई है। बस जय जगन्नाथ। बहुत बढ़िया रहा, बहुत आनंद मिला। ज़्यादा टाइम नहीं मिला इधर घूमने के लिए, मेरे को जाना है कोलकाता कालिका माता के दर्शन के लिए, तो यहाँ ही बहुत आनंद मिला। इसको तुतारी बोलते हैं महाराष्ट्र में, और ये शुभ कार्य में ही यूज़ होता है। जैसे पालकी हो गया, अपना रथ यात्रा हो गया, उसमें यूज़ होता है। जय जगन्नाथ।